ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଗଳ୍ପ ସତ୍ଯବ୍ରତର ଇଶ୍ବର ଭକ୍ତି। ମଙ୍ଗଳପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁରେ ସଦାଶିବ ବାବୁ ଓ ଗୋପାଳ ବାବୁଙ୍କ ଘର। ଉଭୟ ପଡ଼ୋଶୀ ଏବଂ ବନ୍ଧୁ। ସଦାଶିବ ବାବୁଙ୍କ ପୁଅର ନାମ ସତ୍ଯବ୍ରତ ଓ ଗୋପାଳ ବାବୁଙ୍କର ପୁଅର ନାମ ହେଉଛି ମଣ୍ଟୁ। ସଦାଶିବ ବାବୁ ସତ୍ଯବ୍ରତର ନାମ ବିଦ୍ୟାଳୟରେ ଲେଖେଇଲେ। ବିଦ୍ୟାଳୟରେ ଗୁରୁଜୀ ଯାହା ପଢ଼ାନ୍ତି ସେ ମନ ଦେଇ ଶୁଣେ ଏବଂ ସେ ବିଦ୍ୟାଳୟରେ ଗୁରୁଜୀଙ୍କଠାରୁ ଭଜନ ମନ୍ତ୍ର, ଶାନ୍ତିପାଠ, ବନ୍ଦନା ଓ ପ୍ରାର୍ଥନା ଇତ୍ୟାଦି ଶିଖିଲା। ପ୍ରତ୍ୟେକ ଦିନ ସକାଳୁ ଉଠି ସେ ପ୍ରାତଃସ୍ମରଣ କରେ ଓ ଠାକୁରଙ୍କ ପାଇଁ ବଗିଚାକୁ ଫୁଲ ତୋଳେ। ଶାଖାରୁ ଫେରି ସ୍ନାନ ଆଦି କାମ ସାରି ସେ ଠାକୁର ପୂଜା କରେ। ଏହାପରେ ଜଳପାନ ସାରି ପଢ଼ାପଢ଼ି କାର୍ଯ୍ୟରେ ଲାଗେ। ବିଦ୍ୟାଳୟ ସମୟ ହେଲେ ଭଜନ ସାରି ନିଜେ ନିଜେ ବିଦ୍ୟାଳୟକୁ ବାହାରି ପଡ଼େ। ଠିକ୍ ସେହିପରି ସନ୍ଧ୍ୟା ହେଲେ ଗୋଡ଼ ହାତ ଧୋଇ ବାପା ମାଆଙ୍କ ସହିତ ଠାକୁରଙ୍କ ଆଗରେ ସନ୍ଧ୍ୟା ବନ୍ଦନା ଓ ଧ୍ୟାନ ଇତ୍ୟାଦି କରେ। ପ୍ରତିଦିନ ଏହିପରି କାର୍ଯ୍ୟ କରିବା ପରେ ସେ ପାଠପଢ଼ାରେ ବସେ ଏବଂ ଭଗବାନଙ୍କୁ ମନେ ମନେ ସେ କ'ଣ କରେ ନା ଭକ୍ତି କରେ। ଭିକାରୀ ଆସିଲେ ମାଆଙ୍କୁ କହି ଖାଦ୍ୟ ସାମଗ୍ରୀ ଦିଏ। ଗୁରୁଜୀ ଗୁରୁମାଙ୍କ କଥା ମାନେ ଓ ସେମାନଙ୍କ ଉପଦେଶ ଶୁଣେ। କ୍ରମେ ସେ ବିଦ୍ୟାଳୟରେ ସବୁଠାରୁ ଭଲ ପଢ଼ିବାରୁ ତାକୁ ସମସ୍ତେ ଆଦର କରନ୍ତି। ଗୋପାଳ ବାବୁ ତାଙ୍କ ପୁଅ ମଣ୍ଟୁକୁ ଅନ୍ୟ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଇଲେ। ତାଙ୍କ ବିଦ୍ୟାଳୟରେ ଭଜନ ମନ୍ତ୍ର, ପ୍ରାର୍ଥନା, ବନ୍ଦନା ଓ ଶାନ୍ତିପାଠ କିଛି ଶିଖାଯାଉନଥିଲା। ଏପରିକି ଗଣେଶ ପୂଜା, ସରସ୍ୱତୀ ପୂଜା ମଧ୍ୟ ସେ ବିଦ୍ୟାଳୟରେ ହୁଏ ନାହିଁ। ଏଣୁ ସ୍ୱାଭାବିକ ଭାବେ ମଣ୍ଟୁ ମଧ୍ୟ ଘରେ ପ୍ରାର୍ଥନା ଓ ବନ୍ଦନା ଇତ୍ୟାଦି କରେ ନାହିଁ। ତାର ପାଠ ପଢ଼ିବାରେ ମନ ଲାଗିଲା ନାହିଁ। ଗୁରୁଜନମାନଙ୍କ କଥାକୁ ସେ ହସରେ ଉଡ଼େଇ ଦିଏ। ସଦାବେଳେ ଖେଳିବାରେ ସମୟ କଟାଏ। ମଣ୍ଟୁ ପାଠପଢ଼ା ସମୟରେ ସତ୍ଯବ୍ରତକୁ ଡାକେ, ମାତ୍ର ସେ ପାଠପଢ଼ା ଛାଡ଼ିଯାଏ ନାହିଁ। ସତ୍ଯବ୍ରତ ମଣ୍ଟୁକୁ ବୁଝାଇ କହେ, ଯେମିତି ଖେଳିବା ବେଳେ ପଢ଼ିବା ଉଚିତ ନୁହେଁ, ସେମିତି ପଢ଼ିବା ବେଳେ ଖେଳିବା ଉଚିତ ନୁହେଁ। ପରୀକ୍ଷାରେ ସତ୍ଯବ୍ରତ ବହୁତ ନମ୍ବର ରଖି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲା ଓ ମଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ମଣ୍ଟୁକୁ କେହି ଭଲ ପାଇଲେ ନାହିଁ। ସମସ୍ତେ ସତ୍ଯବ୍ରତକୁ ବାବା କଲେ ଏବଂ ପ୍ରଶଂସା ମଧ୍ୟ କଲେ। ଦିନେ ମଣ୍ଟୁ ମନ ଦୁଃଖରେ ସତ୍ଯବ୍ରତକୁ ପଚାରିଲା ଯେ କ'ଣ କଲେ ମୋର ସ୍ମରଣ ଶକ୍ତି ବଢ଼ିବ? ସତ୍ଯବ୍ରତ ମଣ୍ଟୁକୁ ବୁଝାଇ କହିଲା, ତୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ପ୍ରାର୍ଥନା, ବନ୍ଦନା ଇତ୍ୟାଦି କଲେ ତୋର ସ୍ମରଣ ଶକ୍ତି ବଢ଼ିବ ଓ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ବଢ଼ିବ। ଏହାଛଡ଼ା ଦୈନିକ ଶାରୀରିକ ତଥା ସୂର୍ଯ୍ୟ ନମସ୍କାର, ଯୋଗ ଓ ବ୍ୟାୟାମ କଲେ ଶରୀର ସୁସ୍ଥ ମଧ୍ୟ ରହିବ ଏବଂ ସବୁଦିନ ସଜ ଖାଦ୍ୟ ଖାଇବୁ ଏବଂ ବଡ଼ି ସକାଳୁ ଉଠିବୁ। ଏମିତି କଲେ ସ୍ମରଣ ଶକ୍ତି ବଢ଼ିବ। ମଣ୍ଟୁ ସତ୍ଯବ୍ରତର କଥା ଶୁଣି ଘରକୁ ଆସିଲା। ତା କଥା ଅନୁସାରେ ମଣ୍ଟୁ ସବୁ କାର୍ଯ୍ୟ କଲା। ଶେଷରେ ସେ ସୁନା ପିଲାରେ ପରିଣତ ହୋଇପାରିଲା ଏବଂ ଗାଁ ଲୋକେ ଏହା ଦେଖି ତାକୁ ଭଲ ପାଇଲେ। ତେଣୁ ଆସନ୍ତୁ ପିଲାମାନେ, ଆମେ ସମସ୍ତେ ସେଇ ଈଶ୍ୱରଙ୍କ ନିକଟରେ ସବୁଦିନ ପ୍ରାର୍ଥନା କରିବା ଏବଂ ଭକ୍ତି ମଧ୍ୟ କରିବା। ତାହେଲେ ନିଶ୍ଚିତ ଭାବରେ ଆମର ସ୍ମରଣ ଶକ୍ତି ବଢ଼ିବ।